ଆମେ ଦଶମ ପାଠ ପଢ଼ିବା। ଅହಂ ଶ୍ରୀଧରଃ, ମୁଁ ଶ୍ରୀଧର। ଅହಂ ଗଦାଧରଃ, ମୁଁ ଗଦାଧର। ଭବାନ କହ, ଆମେ ଜଣକୁ ପଚାରିବା, ଭବାନ କହ, ଆପଣ କିଏ? ଅହಂ ଶିକ୍ଷକଃ, ମୁଁ ଜଣେ ଶିକ୍ଷକ। ଅହಂ ଶ୍ରମିକଃ, ମୁଁ ଜଣେ ଶ୍ରମିକ। ଭବାନ କହ, ଆପଣ କିଏ? ଅହಂ ଛାତ୍ରଃ, ମୁଁ ଜଣେ ଛାତ୍ର। ଭବାନ କହ, ଆପଣ କିଏ? ଅହಂ ଆପଣିକଃ, ମୁଁ ଜଣେ ଦୋକାନୀ। ଅହಂ ବୈଦ୍ୟଃ, ମୁଁ ଜଣେ ବୈଦ୍ୟ। ଅହಂ ସେବକଃ, ମୁଁ ଜଣେ ସେବକ। ଭବାନ କହ, ଆପଣ କିଏ? ଏବେ ଲେଖିବା ସଂସ୍କୃତ। ଓଡ଼ିଆ। ଅହಂ, ମୁଁ, ଭବାନ, ଆପଣ, ପୁଲ୍ଲିଙ୍ଗ, କହ, କିଏ, ସେ ବି ପୁଲ୍ଲିଙ୍ଗ। ଶ୍ରୀଧରଃ, ଶ୍ରୀଧର। ପୁଅ ପିଲା ନାଁ ଲେଖିବା ପୂର୍ବରୁ ସବୁଥିରେ ବିସର୍ଗ ଲାଗିବ, କିନ୍ତୁ ଝିଅ ପିଲାରେ ଲାଗିବ ନାହିଁ। ଶିକ୍ଷକ, ଶିକ୍ଷକ। ଶ୍ରମିକ, ଶ୍ରମିକ। ଛାତ୍ର, ଛାତ୍ର। ଆପଣିକଃ, ଦୋକାନୀ। ବୈଦ୍ୟଃ, ବୈଦ୍ୟ। ସେବକଃ, ସେବକ।
ମୁଁ ଜାଣିଛି।
ଭବାନ କହ ରାମ। ଉତ୍ତର ଆଇବ ଅହಂ ରାମ। ନମ୍ବର 1। 2, ଭବାନ କହ ଶିକ୍ଷକ। ଉତ୍ତର। ନମ୍ବର 3, ଭବାନ କହ ଡାକ୍ତର। ନମ୍ବର 4, ଓଡ଼ିଆ ସଂସ୍କୃତ।
ମୁଁ, ଅହಂ, ଆପଣ, ଶ୍ରମିକ, ଦୋକାନୀ, କିଏ। ୟାକୁ ଆମେ ଖାତା ଲେଖିନା ଦେଖେଇବା ଗ୍ରୁପରେ।